ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୋଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ଖାସ୍ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ବୁଲିବାକୁ ନେଇକି ଯାଉଛି, ଯେଉଁଟାକି ସମସ୍ତେ ଦ୍ୱିତୀୟ ଅଯୋଧ୍ୟା ବୋଲି କହୁଛନ୍ତି। ସେଇ 22 ତାରିଖ, ସେମ୍ ଟାଇମ୍, ସେମ୍ ପ୍ଲେସ୍। ନାଇଁ, ପ୍ଲେସ୍ଟା ଖାଲି ଅଲଗା। ସେଇ ଜାଗାକୁ ବୁଲିବାକୁ ଯିବା। ଆସନ୍ତୁ। ଆଜି ପୁରା ଫ୍ୟାମିଲି ପଛରେ ଭାଇ ଭାଉଜ ପୁରା ଆମକୁ ଗୋଡ଼େଇକି ଆସିପାରୁନାହାନ୍ତି ନା, ଆମେ ବାପ ଝିଅ ଯାକ ଚାଲିଛୁ। ଆଉ ଆସନ୍ତୁ ଯିବା। ଆଜି ଟ୍ରାଭେଲର ଭିଡ଼ିଓଟା ପୁରା ଦେଖିବା, ଏନ୍ଜୟ କରିବା। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ବାଟରେ ଭୋକ ହେଲା, ସେଥିପାଇଁ ଟିକେ ଗରମ ଗରମ ବରା ଚପର ମଜା। ରଘୁ ଭାଇ ଟିଫିନ୍ ସେଣ୍ଟର ଏଇନା ଟିକେ କରିଦେଲୁ। ସେଠି ସେ ବସିକି ଭାଇ ଭଉଣୀ ଯାକ ଖାଉଛନ୍ତି। ଏପଟେ ନନା ଯାଇଥିଲେ ସଫଳ ଆଣିବା। ନନା, ସଫଳ ଆଣିକି ଆସିଲ? ଆଉ ମୋତେ ଦଉନ ଖାଇବାକୁ। ଆଉ ଦଉନ, ପଳେଇବ କି ରଘୁ ଭାଇ? ଏ ଖାଇଆନି, ଚାଲ ପଳେଇବା। ହେଲା ବରା ଚପ ଯେ ମୁଁ ଅଳ୍ପ। ପିଲା ଦି ଜଣ ବସିକି ଖାଉଛନ୍ତି। ଏପଟେ ଭାଇ ଯାଇକି ଗୁଟୁକୁ ଆଣୁଛନ୍ତି, ଆଉ ମୋତେ ଦଉନାହାନ୍ତି ଖାଇବାକୁ। ଆଉ ରଘୁ ଭାଇ ଫାଇନାଲି ରଘୁ ଭାଇ ଧରିକି ଆସିଲେ, ଖାଇଦେବା। ଇଟଲି, ଓ ଇଟଲି ପୁଣି ଆଜି ଗୋଟେ ଦେଇଛନ୍ତି, ଖାଇଦେବି। ଆଉ ରଘୁ ଭାଇଙ୍କ ଟିଫିନ୍ ସେଣ୍ଟରରେ ଆଜି ଫାର୍ଷ୍ଟ ଟାଇମ୍ ଇଟଲି ଖାଇଲା। କାଟୁଛି ଖାଉନି କେବେ ଯେ। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର, ଯେଉଁ ପାହାଡ଼ ଉପରେ ହେଇଛି, ସେ ପାହାଡ଼ ତଳେ। ଆମେ ପାହାଡ଼ ଉଠିକି ଯିବା। ଆସନ୍ତୁ, ବର୍ତ୍ତମାନ ପାହାଡ଼ ଉଠିବାର ମଜା ନେବା। ସେମାନେ ପଳେଇଲେ। ଭାଇ ଉପରକୁ ଯାଉଛି ବାଇକି। ସମସ୍ତେ ପଳଉଛନ୍ତି, କିନ୍ତୁ ଆମେ ଯାଇପାରୁନୁ ଭିଡ଼ିଓ କରିବୁ ବୋଲି। ମାନେ ଗାଡ଼ି କେଉଁଠି 3 ନମ୍ବର ଲାଗୁନି, ଖାଲି 1 2ରେ ଏଇନା ଯାଉଛି। ପୁରା ଡେଞ୍ଜରସ୍ ଉଠାଣି ହେଇଛି। ପରଫେକ୍ଟ ଡ୍ରାଇଭର ନହେଲେ ବାବାଲ ଟର୍ନିଂ ହାଫ୍ କ୍ଲଚ୍ କରିକି 1 ନମ୍ବର ଉଠେଇବାକୁ ପଡ଼ୁଛି। ସେ ଡର ଲାଗୁଛି?
ନା।
ଏଇଟା ଇଞ୍ଜିନିୟରିଂ ପ୍ଲାନିଂରେ ରୋଡ଼ଟା ହେଇଥାନ୍ତା। ମନ ଇଚ୍ଛା ରୋଡ଼ଟା ହେଇଛି, କିନ୍ତୁ କଂକ୍ରିଟ ରୋଡ଼ ହେଇଛି। ରୋଡ଼ ଉଠାଣି ପୁରା। ବହୁତ ବହୁତ ଡେଞ୍ଜର ହେଇଯାଇଛି ଆକ୍ଚୁଆଲି। ସେମାନେ ସବୁ ହୋଣ୍ଡା ସାଇନ୍ ଫାଇନ୍ ଧରିକି ଉଠିକି ପଳେଇଲେ, ମୁଁ HF deluxe ଧରିକି ଉଠିକି ଯାଇପାରୁନି। ଆରେ କ'ଣ ହେଇଛି? ଗାଡ଼ି ଟଣଉନି। ଚାଲା ଚାଲା ଚାଲା, ଗାଡ଼ି ଟଣଉନି, ଚାଲା ଚାଲା। ସବୁ ପିକଅପ୍ ଗାଡ଼ି, ହୋଣ୍ଡା ସାଇନି, ସାଇନି SP, କ'ଣ ସେଇଟା SP 125। ଆମେ ତ ଭାଇ ଖତରା ଗାଡ଼ି ଧରୁଛୁ, HF deluxe.
ଚାଲ ଚାଲ ଚାଲ। ଏଇ ନିମ୍ବ ଗାଡ଼ି ଚଲେଇ ପାରୁନି। ଡେଞ୍ଜରିୟସ୍ ପଏଣ୍ଟ ସାଙ୍ଗମାନେ, ଏଠି ଯଦି ବି କିଏ ଆସୁଛନ୍ତି, ଦେଖିକି ଆସନ୍ତୁ। ଦେଖନ୍ତୁ, ଏଇଭଳିଆ ଟର୍ଣ୍ଣିଂ ହେଇଛି, ସଡନ୍ ଟର୍ଣ୍ଣିଂ, ଏଥିରେ ଫୋର୍ ହ୍ୱିଲର ଉଠେଇବା ବି କଷ୍ଟ। କ'ଣ ହେଲା? ହେଲା, ଠିକ୍ ହେଲା, ହଉଛି ନା?
ହଁ।
ଏଠି କ'ଣ ପାଣି ବାହାରୁଛି? ଗଲା ବେଳକୁ ନା, ମାନେ ଉଠେଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗଲା ବେଳକୁ ବେଶୀ ଡେଞ୍ଜର, କାହିଁକିନା ଗଡ଼ିଯିବ ନା ଗାଡ଼ି। ରାସ୍ତା ବି ରଫ୍। ଜୟ ଶ୍ରୀରାମ। ଫାଇନାଲି ଆସିକି ପହଞ୍ଚିଗଲୁ ଦୋକାନ। କ'ଣ ହେଇଛି? ଷ୍ଟାଣ୍ଡ ହେଇଛି ନା କ'ଣ? ଦୋକାନ ହେଇଛି, ଇଏ ଗୋଟେ ଦୋକାନ ଗୋଟେ ଦେଖେଇଦେଲା ବୁଲେଇକି। ଗୁଡ଼ାଏ ଦୋକାନ ହେଇଛି, ବହୁତ ଗୁଡ଼ିଏ ଲୋକ ଜୀବିକା ନିର୍ବାହ କରୁଛନ୍ତି। ପାହାଡ଼ ଉପରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ବର୍ତ୍ତମାନ ପ୍ରସାଦ କିଣିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ବର୍ତ୍ତମାନ ପ୍ରସାଦ କିଣି ସାରିଲା ପରେ ସମସ୍ତେ ବର୍ତ୍ତମାନ ଲାଇନ୍ ହେଇକି ଚାଲିଲେ। ଆଉ ମୁଁ ବ୍ଲଗ୍ କରି କରି ଆଗରେ ଯାଉଛି, ସାଇଡ଼୍ରେ କିନା ସାରେ ବଡ଼ ଭାଇ। ବହୁତ ଦିନ ହେଲା ଗୋଟେ ଭଲ ବ୍ଲଗ୍ କରିବାକୁ ଚାହୁଁଥିଲି, କିନ୍ତୁ ହେଉନଥିଲା। ଆଜି କିନ୍ତୁ ହେଇଯିବ ଭାବୁଛି। ସେ ଅଛି ବା ଆଗରେ ରଖିବାକୁ।
ଆଗରେ ରଖିବା କାଇଁ? ମନ୍ଦିର ଆଗେ ଯିବା, ଖାଲି ପାଦରେ ଯିବ। ଖାଲି ପାଦରେ ଟିକେ ଚାଲିବ ନା ଠାକୁରଙ୍କ ପାଖକୁ। ପାଣି ଭାର ପାଇଁ ଯାଉଛ ଆଡ଼େ ଚପଲ ପିନ୍ଧିକି।
ପ୍ଲେସ୍ଟା ପୁରା ବଢ଼ିଆ ଦେଖାଯାଉଛି ନା?
ହଁ, ହଉ, ସେ ସେଇଠି ଆଗରେ ଖୋଲିଦେବେ ସେଇଠି।
ରାମ ମନ୍ଦିର ଗେଟ୍ ସାମ୍ନାରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ସେ ମନ୍ଦିର କେବଳ ପଥର ନାଇଁ, ସିମେଣ୍ଟ ତ ୟୁଜ୍ ହେଇନି।
ସିମେଣ୍ଟ କଣ ଇଏ? ଇଏ ଆର ପଥର ନା।
ବାବାରେ, ହଁ, ହନୁମାନ। ମନ୍ଦିର ଭିତରୁ ଚାଲିଲେ, ମନ୍ଦିର ଭିତରେ ମୋବାଇଲ ଏଣ୍ଟ୍ରି ନଥିବ, ଏଇଠୁ ବନ୍ଦ କରିଦେଉଛି। ଜୟ ଶ୍ରୀରାମ। ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ଚାଲିଲେ, ପଳେଇଲା ଆଗରେ ମୋତେ ଛାଡ଼ିକି। ମୁଁ ବର୍ତ୍ତମାନ ଯାଉଛି ସାଙ୍ଗମାନେ। ବର୍ତ୍ତମାନ ଭାଇ ଆମର ସମସ୍ତଙ୍କର ତିଳକ କରୁଛନ୍ତି। ହେଲା, ଦେଖ ଦେଖ, ତାଙ୍କ ମ୍ୟାଡ଼ାମଙ୍କର ସେ ଆଗ ତିଳକ କରିଦେଉଛନ୍ତି। ଦେଖ, ଆମକୁ କିଏ ପଚାରେ? ହେଲା, ଏ ମୋ ପାଳି ପଇଲା ହେଇଛି।
ହେଇଛି। ହେଲେ କ'ଣ ହବ, ମନ ତ ଦୁଃଖ। ମାଦାମର ଆଗ କରିଦେଲେ ଆଉ ତାପରେ ଏଇଟା ମୋ ଝିଅର ହେଲା। ଓ ଭାଇ, ଏଇ ବିଜନେସଟା କଲେ ତ ଭଲ ହୁଅନ୍ତା। 10 ଟଙ୍କା ଲେଖା, ଏ 10 ଟଙ୍କା ଲେଖା କଲେକ୍ସନ କରି ତାଙ୍କୁ ଦିଅ। 10 ଟଙ୍କା ଲେଖା କଲେକ୍ସନ କରିକି ଦିଅ। ଏ 10 ଟଙ୍କା ଲେଖା, 10 ଟଙ୍କା ଲେଖା କଲେକ୍ସନ କରିକି ସମସ୍ତେ ଟୁନା ସାର୍ଙ୍କୁ ଦିଅ। ଆଉ ଏପଟେ ନନା ତ ପୁରା ବିଜି। ଆକ୍ଚୁଆଲି ମନ୍ଦିର ଭିତରେ ଦର୍ଶନ ହେଇଗଲା। ଦର୍ଶନ ସରିଲା ପରେ ବର୍ତ୍ତମାନ ସମସ୍ତେ କିଏ ଫଟୋ ଉଠାଉଛନ୍ତି ଏପଟେ, କିଏ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ମୁଁ ବ୍ଲଗ୍ କରୁଛି। ବହୁତ ବଢ଼ିଆ ପ୍ଲେସ୍ଟା। ଆମ ଗାଁ ଯଦି ଏଇଠି ହେଇଥାନ୍ତା, ମୁଁ ସବୁଦିନ ସନ୍ଧ୍ୟାବେଳେ ଆସିକି ଏଇଠି ବସିକି ବ୍ଲଗ୍ ଫ୍ଲଗ୍ କରିକି ୟୁଟ୍ୟୁବରେ ଟିକେ ଅପଲୋଡ଼ କରନ୍ତି। କାହାର? ନାଇଁ ନା, ଫଟୋ କାହାର ଉଠେ ନାହିଁ। ଫଟୋ ଉଠେଇବାକୁ ଡାକିଲେ ଫଟୋ ଗୋଟେ ଉଠେଇଲେ 10 ଟଙ୍କା ଦେବ ଯଦି ଫଟୋ ଗୋଟେ ଉଠେଇଦେବି। ଆରେ, କୁଆଡ଼େ ଯାଇଥିଲୁ? ଫାଇନାଲି ଆମର ବୁଲାବୁଲି ସରିଗଲା। ଶିବ ମନ୍ଦିର ବୁଲିବାକୁ ସେମାନେ ପଳେଇଲେ। ଶିବଙ୍କ ମନ୍ଦିର ବା, ଶିବ ମନ୍ଦିର ପରା। ଶିବ ମନ୍ଦିରରେ ଫଟୋ ଉଠେଇବାକୁ ଏଠି ଭାଇ ଡାକିଲାଣି। ହଉ, ଯାଉଛି।